ଶୋଭିତଲିଙ୍ଗं ଜନ୍ମଜଦୁଃଖବିନାଶକଲିଙ୍ଗं ତତ୍ପ୍ରଣମାମି ସଦା ଶିବଲିଙ୍ଗम्।
ଶରତ ଋତୁରେ ମୃଦୁ ମନ୍ଦ ସମୀରଣ ତଥା କାଶତଣ୍ଡିର ସୌନ୍ଦର୍ଯ୍ୟର ସମ୍ଭାର ମଧ୍ୟରେ କନ୍ୟା ସଂକ୍ରାନ୍ତିରେ ଧରାବତରଣ କରିଥିଲେ ପ୍ରଭୁ ବିଶ୍ୱଶିଳ୍ପୀ ବିଶ୍ୱକର୍ମା। ଭଗବାନ ଶ୍ରୀକୃଷ୍ଣଙ୍କ ଆଦେଶକ୍ରମେ ନିମିଷକରେ ଦ୍ୱାରିକା ଓ ମାତା ଲକ୍ଷ୍ମୀଙ୍କ ଅନୁରୋଧରେ ସମୁଦ୍ର ତଟରେ ଯୋଜନା ବ୍ୟାପୀ ପ୍ରସାଦ ନିର୍ମାଣ କରିଥିବା ସେହି କର୍ମକାର ବିଶ୍ୱକର୍ମା ପୃଥିବୀ ପୃଷ୍ଠରେ ଅବତରଣ କରି ଭକ୍ତଙ୍କ ସମାଗମ ମଧ୍ୟରେ ପୂଜିତ ହୋଇ ଆଶୀର୍ବାଦ ପ୍ରଦାନ କରିଥିଲେ। ଏକ ଆନନ୍ଦ ଉଲ୍ଲାସର ବାତାବରଣ ମଧ୍ୟରେ ଆରାଧିତ ହୋଇ ପ୍ରଭୁ ବିଶ୍ୱଶିଳ୍ପୀ ବିଦାୟ ନେଇଥିଲେ ଧରାପୃଷ୍ଠରୁ। ଆଲୋକ ସୁସଜ୍ଜିତ ମଣ୍ଡପ ଛାଡ଼ି ପ୍ରଭୁ ଦେବଶିଳ୍ପୀ ପୁନଶ୍ଚ ବିଦାୟ ନେଇଛନ୍ତି ଧରାଧାମରୁ। ଏହି ଅବସରରେ ବୌଦ୍ଧରେ ପ୍ରଭୁଙ୍କ ବିସର୍ଜନ ଶୋଭାଯାତ୍ରା ଅତି ସୁନ୍ଦର ଏବଂ ଆଡ଼ମ୍ବର ତଥା ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସରକାରୀ ତଥା ବେସରକାରୀ ଅନୁଷ୍ଠାନ ବହୁ ଜାକଜମକରେ ପ୍ରଭୁଙ୍କୁ ବିଦାୟ ଜଣାଇଥିଲେ। ଏଥିପାଇଁ ସହର ଢୋଲ, ନିଶାନ, ତାସା ତଥା ବିଭିନ୍ନ ପ୍ରକାର ନୃତ୍ୟ ଓ ସଙ୍ଗୀତରେ କମ୍ପି ଉଠିଥିଲା। ବିଶେଷ କରି ବୌଦ୍ଧ ଜିଲ୍ଲାର ପ୍ରସିଦ୍ଧ ପତର ସଉରା ନୃତ୍ୟ ସମସ୍ତଙ୍କୁ ବିମୋହିତ କରିଥିଲା। ସହରବାସୀ ପ୍ରଭୁ ବିଶ୍ୱକର୍ମାଙ୍କୁ ଅତୀବ ଭକ୍ତି ଓ ଶ୍ରଦ୍ଧାରେ ବିଦାୟ ଜଣାଇଥିଲେ। ଦେବଶିଳ୍ପୀଙ୍କ ବିସର୍ଜନ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ କରିବା ପାଇଁ ବୌଦ୍ଧ ଆଦର୍ଶ ଥାନା ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।